ଡବଲ କରିଦେ। ରାବଣ ଆମର ପୁରା ହବ, ଯିଏକି ରାମ ଆସିକି ସୀତା। ହାଇ, ହ୍ୟାଲୋ, ନମସ୍ତେ। ମୁଁ ବିଭୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭୂତ ବ୍ଲଗ୍ସକୁ। ଫାଇନାଲି ଆଜି ଆମ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକରେ ହେଉଛି ଲଙ୍କାପୋଡ଼ି। ଫାଇନାଲି ମୋ ସାଙ୍ଗମାନେ ଆଉ ମୁଁ ବାହାରି ପଡ଼ିଥିଲୁ ଦୁଇ ଚକିଆ ଯାନରେ। ଫାଇନାଲି ମୁଁ ଆଉ ମୋ ସାଙ୍ଗମାନେ ଦଶପଲ୍ଲାରେ ଦେଖା ଯାଇଥିଲୁ ଆଉ ସମସ୍ତେ ମଧ୍ୟ ଖୁସି ବହୁତ ଥିଲେ। ଫାଇନାଲି ରାବଣକୁ ଦେଖିବାକୁ ଯାଉଛୁ, ଅପେକ୍ଷା କରନ୍ତୁ 2 ସେକେଣ୍ଡର ବାଟ। ତ ବାଟରେ ସେଇଠି ଦେଖାଯାଉଛି, କିଛି କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛି। ଅନେକ ଜନ୍ଦା ପିମ୍ପୁଡ଼ିକୁ ଦଳି ଆମେ ଫାଇନାଲି ଦଶାନନ ରାବଣଙ୍କ ନିକଟରେ ପହଞ୍ଚି ଯାଇଥିଲୁ ଏବଂ ଏତେ ସାରା ଗହଳି ଥିଲା ଯେ ଅନବିଲିଭେବୁଲ୍। ମୁଁ ଏବେ ଏକ ଚୌକି ଉପରେ ରହି ଭିଡ଼ିଓ ସୁଟ୍ କରୁଥିଲି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇ ରାବଣ କେତେ ଫୁଟ ହେଇଥିବ ଏବଂ ନିହାତି କମେଣ୍ଟ ଭାବରେ କୁହନ୍ତୁ ଆଉ କେମିତି ଲାଗୁଛି ନିହାତି କହିବେ। ଖଣ୍ଡେ ଭଲ ଆସୁଛି, ଖଣ୍ଡେ ସେପଟେ ଖଣ୍ଡେ ବଢ଼ିଆ ଆସୁଛି। ରାବଣକୁ ଦେଖି ସାରିବା ପରେ ଆମେ ବାହାରି ପଡ଼ିଥିଲୁ ରାମଙ୍କର ନିବାସସ୍ଥଳୀକୁ ଏବଂ ତାହା ଏମିତି ଏତେ ସୁନ୍ଦର ଭାବରେ ସଜାଯାଇଥିଲା, କହି ହେଉନାହିଁ। ଆପଣ ଯଦି ଆସିଥିବେ, ଆପଣ ମଧ୍ୟ ଉପଭୋଗ କରିଥିବେ କେଉଁଭଳି ଭାବରେ ଫିଲ୍ ହେଉଥିଲା। ରାମଙ୍କ ନିବାସରେ ନୃତ୍ୟ କାମ ଚାଲିଥିଲା। ସେଠାରେ ଏକ ଛୋଟ ଝିଅ ଏତେ ସୁନ୍ଦର ଭାବରେ ନୃତ୍ୟ କରୁଥିଲା କି ଏତେ ସାରା ଲୋକ ତାକୁ ମନମୁଗ୍ଧ ହୋଇଯାଉଥିଲେ। ଦେଖନ୍ତୁ କେଉଁ ଭଳି ଭାବରେ ସେ ଝିଅ ନାଚ କରୁଥିଲା।
2 hours later.
କିଛି ସମୟ ପରେ ଆମେ ଫାଇନାଲି ପଡ଼ିଆ ମଝିରେ ପହଞ୍ଚି ଯାଇଥିଲୁ, ଯେଉଁଠାରେ କି ଏତେ ସାରା ଲୋକ, ଏତେ କହିଲେ କି ନ ସରେ ଏବଂ ଏତେ ସାରା ଖେଳର ଦୋକାନ ଏବଂ ଖାଇବା ଦୋକାନ, କହିହେବ ନାହିଁ, ମାନେ ଅନବିଲିଭେବଲ୍ ଥିଲା। ଆପଣ ଦେଖିପାରିଥିବେ।
ଖୋଲା ମଞ୍ଚ ନିଶ୍ଚିତ ଭାବରେ ହେଇଥିବ ଏବଂ ଏ କଥାକୁ କିଭଳି ଆମେ ଏହାକୁ ସଠିକ୍ ଭାବରେ ଉପସ୍ଥାପନ କରିପାରିବା, ଏହାର ବିଷୟକୁ କିଭଳି ଭାବରେ ଉପସ୍ଥାପନ।
ଏହାପରେ ମୋର ସବସ୍କ୍ରାଇବର ମୋ ସହ ଦେଖା ହେଇଥିଲେ।
ହାତ ଦଉନ।
ତାଙ୍କ ସହ ହାତ ତାଙ୍କ ସହ ମଧ୍ୟ କିଛି ସମୟ ବିତାଇଥିଲି ମୁଁ।
ଉପରେ। ଆପଣ ଆମର ପୁରା ହବ।
ଆମେ ସବୁ ବାହାରିକି ପଳେଇ ଆସିଥିଲୁ ସେଇ ରାବଣ ପାଖରେ, ଯେଉଁ ରାବଣକୁ ରାମ ବଧ କରିବେ ଏବଂ ସୀତା ମାତାକୁ ଉଦ୍ଧାର କରିବେ।
ଯିଏକି ରାମ ଆସିକି ସୀତା ରାମ ଆସିକି ରାମ ଆସିକି ଆକୁ ବଧ କରିବେ ଜୟ ଶିର ମାରି।
ଏହାପରେ ଆମେ ପହଞ୍ଚି ଯାଇଥିଲୁ ଏକ ସୁନ୍ଦର ଜାଗାରେ, ଯେଉଁଠିକି ସମସ୍ତେ ଫଟୋ ଉଠାଇବା ବିକଳ ହେଉଥାନ୍ତି। ଅତି ସୁନ୍ଦର ଲାଗୁଥାଏ। ଏଇ ଜାଗାଟି ମୋତେ ସବୁଠାରୁ ବହୁତ ସୁନ୍ଦର ଲାଗିଥିଲା।
ଗୋଟିଏ କିଣି ଆଉ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ନିଅନ୍ତୁ।
ଏହାପରେ ଥିଲା ଆମର ଡୋଲି ଭାଇକା ଚାଏ ଦୋକାନ। ଇଏ ଦେଖିଲ ଠୁଙ୍କାପୁରୀ, ଠୁଙ୍କାପୁରୀ ଭାଇ ଆମର କେମିତି ପକାଉଛନ୍ତି। ଇଏ ହେଉଛି ମୋ ସାଙ୍ଗ, ଯିଏ କିଏ ମୋତେ ଏକ୍ସପ୍ଲେନ୍ କରି କହୁଥିଲା ସେ କେଉଁ ଟାଇପ୍ର ବନଉଛି। ଦେଖନ୍ତୁ କେଉଁ ଷ୍ଟାଇଲରେ ସେ ବନାଉଛନ୍ତି।
ଫାଇନାଲି ମୋ
ତାପରେ ମୋତେ ମୋ କ୍ୟାମେରାମ୍ୟାନ୍ ମିଳିଯାଇଥିଲା, ଯିଏକି ମୋତେ ଏକା ଛାଡ଼ି ଦେଇ ପଳେଇ ଆସିଥିଲା ତା ସାଙ୍ଗମାନଙ୍କ ପାଇଁ।
ଟିକେ ଟିକେ ଟିକେ। ଓ ଭାଇ, ସୁପର।
ଏହାପରେ ମୁଁ ପହଞ୍ଚି ଯାଇଥିଲି ଯାହାକୁ ମୁଁ ବେଶୀ ଡରେ, ଯାହାକୁ ବେଶୀ ଭଲ ପାଏ, ସେଇ ଖେଳ ରାମଦୋଳି। ଏହି ନାଁ, ଏହି ଖେଳର ନାଁ ରାମଦୋଳି କାହିଁକି ଦିଆଯାଇଛି, ମୋତେ ଯଦି ଜାଣିଛନ୍ତି ଆପଣ କମେଣ୍ଟ କରି ନିହାତି କହିବେ। ଏତେ ଗହଳି ଥିଲା, ଏତେ ଗହଳି ଥିଲା ଯେ ଯିଏକି ଆସିଥିଲେ ଗୋଟେ ପଡ଼ିବନି, ଏମିତି ଫିଲ୍ ହେଉଛି।
ମୁଁ ଯେତେବେଳେ ବି
ଫାଇନାଲି, ଫାଇନାଲି, ଫାଇନାଲି ଷ୍ଟେଜରେ ଆସି ପହଞ୍ଚିଯାଇଥିଲେ ସୌରଭ ଭାଇ, ଯାହାକୁ ଦେଖିବା ପାଇଁ ପୁରା ଦଶପଲ୍ଲାର ଲୋକ ଆସି ପୁରା ଏଣ୍ଟାୟାର ଟାଉନ୍ ଗହଳି ହେଇଥିଲା ତାଙ୍କ ସୁନ୍ଦର ସ୍ୱରରେ କିଛି ଶୁଣିବା ପାଇଁ।
ଶ୍ରୀନନ୍ଦୀ ଘୋଷ ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ବୋଲି ଜଗନ୍ନାଥ ସ୍ୱାମୀ କି। ରଥାରୂଢ଼ ହେଉଛି ମଙ୍ଗଳ ଶ୍ରୀ ହରି ଜଗନ୍ନାଥ।
ଫାଇନାଲି ଆମେ ସେଠାରୁ ପଳେଇ ଆସି ଦେଖୁ ତ ରାବଣ ଯେଉଁଥିରେ କି ମାତା ସୀତାକୁ ପଞ୍ଚବଟୀ ବନରୁ ହରଣ କରି ନେଇଥିଲା, ଯେଉଁ ବିମାନରେ ବହୁତ ସୁନ୍ଦର ଭାବରେ ରଖାଯାଇଛି।
3 hours later.
Finally 3 ଘଣ୍ଟାର ଅପେକ୍ଷା ପରେ ରାମ ଏବଂ ଲକ୍ଷ୍ମଣ ନିଜର ଅସ୍ତ୍ର ଧରି ବାହାରି ପଡ଼ିଥିଲେ ରାବଣକୁ ବଧ କରିବା ପାଇଁ ଏବଂ ସୀତାମାତାକୁ ଉଦ୍ଧାର କରିବା ପାଇଁ। ଏହାପରେ ରାମ ଏବଂ ଲକ୍ଷ୍ମଣ ନିଜ ଧନୁରେ ବାଣ ଚଢ଼ାଇ ରାବଣକୁ ବଧ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ।